ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଗୋକର୍ଣ୍ଣପୁରରୁ କାଞ୍ଚିଲି ଗୋ-ଚାଲାଣ ବେଳେ ନୂଆଗାଁ ପୋଲିସ ହାତରେ ଧରାପଡ଼ିଲେ ଗୋ-ଚାଲାଣକାରୀ। ଦୁଇଟି ପିକଅପ୍ ଭ୍ୟାନ୍ ଓ ଗୋଟିଏ ଟାଟା ମ୍ୟାଜିକ୍ରେ 25ଟି ଗାଈଙ୍କୁ ଗୋଟିଏ ପରେ ଗୋଟିଏ ଲଦି ଚାଲାଣ କରୁଥିଲେ ଏହି ଚାଲାଣକାରୀ। ଦିଗପହଣ୍ଡି ଅଞ୍ଚଳରୁ ବିଭିନ୍ନ ସ୍ଥାନକୁ ପ୍ରାୟ ଗୋରୁ ଚାଲାଣ ହେଉଥିବା ଦେଖିବାକୁ ମିଳିଥାଏ। ପ୍ରକୃତ ଘଟଣା ହେଉଛି ଯେ ଗୋ-ଚାଲାଣ କରୁଥିବା ବ୍ୟକ୍ତିମାନେ ମଣିଷ ନୁହନ୍ତି, ଜଣେ ଜଣେ କଂସେଇ। ତାଙ୍କ ଭୟରେ କେହି ପ୍ରତିବାଦ କରିବାକୁ ସାହସ କରନ୍ତି ନାହିଁ। ନୂଆଗାଁ ପୋଲିସ ଆଜି ସେହି ଚାଲାଣକାରୀଙ୍କ ମଧ୍ୟରୁ ଜଣକ ହେଫାଜତରେ ଗାଈଗୁଡ଼ିକ ଦେଇଥିବା ବେଳେ ଗାଡ଼ିଗୁଡ଼ିକୁ ନୂଆଗାଁ ଥାନାରେ ଅଟକ ରଖିଛନ୍ତି। ଗୋରୁ ମାଫିଆମାନେ ନୂଆଗାଁ ଛକ ଥାନାଠାରୁ ମାତ୍ର 100 ମିଟର ଦୂରରେ ଗାଈଗୁଡ଼ିକ ରଖିଥିବା ବେଳେ ଗାଡ଼ିକୁ ଖସାଇ ନେବା ପାଇଁ ଥାନା ନିକଟରେ ଅପେକ୍ଷା କରିଛନ୍ତି। ଗଞ୍ଜାମରୁ ସୁନୀଲ ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।